ଲିଖିତ ସୁସମାଚାର ତାର 23 ଅଧ୍ୟାୟ 43 ପଦ ଆମେ ପାଠ କରିବା। ସେଥିରେ ସେ ତାହାଙ୍କୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ। ମୃତ୍ୟୁ ନିଶ୍ଚିତ ଭାବେ ଜଗତରେ ରହିଅଛି ଆଉ ତାହା ସମସ୍ତଙ୍କ ପାଇଁ ରହିଛି। ଏ ମୃତ୍ୟୁ ସାଧାରଣତଃ ଦୁଇ ପ୍ରକାରର ଅଟେ। ଗୋଟା ହେଉଛି ଖ୍ରୀଷ୍ଟ ବିହୀନ ମୃତ୍ୟୁ, ଯାହାକି କହିବାକୁ ଗଲେ ଏକ ଅଭିଶପ୍ତ ମୃତ୍ୟୁ ଅଟେ। ଦ୍ୱିତୀୟଟି ଖ୍ରୀଷ୍ଟରେ ଥାଇ ମରିବା। ଖ୍ରୀଷ୍ଟରେ ଥାଇ ଯେତେ କଷ୍ଟ, ଯେତେ ସମସ୍ୟା, ଛଟପଟ ହୋଇ ମୃତ୍ୟୁଭୋଗ କଲେ ମଧ୍ୟ ଯଦି ଖ୍ରୀଷ୍ଟରେ ଥାଇ ଆମେ ମରୁଛେ, ତାହା ଏକ ଆଶୀର୍ବାଦ ଯୁକ୍ତ ମରଣ ଅଟେ। ଆଉ ଏହି ସ୍ଥାନରେ ଆମେ ଯେଉଁ ଶାସ୍ତ୍ରାଂଶ ଦେଖୁଛେ, ତାହା ଜଣେ ଚୋରଙ୍କ ମୃତ୍ୟୁ ଏବଂ ସେ ଶେଷ ଅବସ୍ଥାରେ ଯୀଶୁଙ୍କୁ ବିଶ୍ୱାସ କରି ସେ ଖ୍ରୀଷ୍ଟରେ ଥାଇ ମରିବା ଆମେ ଲକ୍ଷ୍ୟ କରୁଅଛୁ। ଖ୍ରୀଷ୍ଟରେ ଥାଇ ମରିବା, ଯେତେବେଳେ ମଲେ ମଧ୍ୟ, ଯେଉଁଠି ମଲେ ମଧ୍ୟ, ଯେତେ କଷ୍ଟ, ବେଦନା, ଦୁଃଖ ପାଇ ମଲେ ମଧ୍ୟ ଖ୍ରୀଷ୍ଟରେ ଥାଇ ମରିବା ଏକ ଆଶୀର୍ବାଦ ଜନକ ମୃତ୍ୟୁ ଅଟେ। ଖ୍ରୀଷ୍ଟରେ ନଥାଇ କେଡ଼େ ଭଲରେ ମରିବା, ଆଡ଼ମ୍ବରପୂର୍ଣ୍ଣ ଭାବେ ମରିବା ବା କେଡ଼େ କେଡ଼େ ସୁଖରେ ମରିବା, ତାହା ଶାନ୍ତି ଆଉ ସୁଖକର କଦାପି ନୁହେଁ। ତାହା ଏକ ଅଭିଶପ୍ତ। କିନ୍ତୁ ଖ୍ରୀଷ୍ଟରେ ଥାଇ ମରିବା ଆଶୀର୍ବାଦର ମରଣ ଅଟେ। ଆମେ ଦେଖୁଛୁ, କ୍ରୁଶ ଉପରେ ଦୀର୍ଘ କେତେ ଘଣ୍ଟା ଧରି ଜଣେ ଚୋର ସେ ଛଟପଟ ଆଉ ଯୀଶୁଙ୍କ ଉପରେ ତାଙ୍କରି ଦୃଢ ବିଶ୍ୱାସ। ସେ ମୃତ୍ୟୁ ବେଳେ ସେ ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି ଆଉ କ୍ରୁଶର କ୍ରୁଶୀୟ ଯନ୍ତ୍ରଣା ପାଇ ଛଟପଟ ଡହଳ ବିକଳ ହୋଇ ସେ ଜୀବନ ତ୍ୟାଗ କରିବା ଆମେ ଲକ୍ଷ୍ୟ କରୁଛୁ। ତଥାପି ତାହା ଆଶୀର୍ବାଦ ଯୁକ୍ତ ମରଣ ଅଟେ। କାହିଁକି? ଆମେ ଏଠାରେ ଦେଖୁଛୁ, ମୁଁ ତୁମକୁ ସତ୍ୟ କହୁଅଛି। ଯୀଶୁ ନିଜେ ତାହାଙ୍କୁ କହୁଛନ୍ତି, ମୁଁ କହୁଅଛି ଆଉ ତାହା ପୁଣି ସତ୍ୟ କହୁଅଛି। ଅକାଟ୍ୟ ସତ୍ୟର ବାଣୀ ମୁଁ ତୁମକୁ କହୁଛି। ତାହା କଦାପି କସ୍ମିନ କାଳେ ତାହା ବିଫଳଗ୍ରସ୍ତ ହେବାର ନାହିଁ। ସମ୍ପୂର୍ଣ୍ଣ ସତ୍ୟ। ଆଉ ତାହା ପୁଣି ମୁଁ କହୁଅଛି ଆଜି। ଦେଖନ୍ତୁ, ହୁଏତ ସେ ଚୋର ଭାବୁଥିଲା, ମୁଁ ଆଜି ମରିବି, କିନ୍ତୁ ହଜାର ହଜାର ବର୍ଷ ପରେ ଯେଉଁ ରାଜ୍ୟ ଆସିବ, ଯୀଶୁ ତୁମେ ସେ ରାଜ୍ୟରେ ପ୍ରବେଶ କଲେ ମତେ ସ୍ମରଣ କର। କିନ୍ତୁ ଯୀଶୁ କହୁଛନ୍ତି, ନା, ତୁମେ ମତେ ବିଶ୍ୱାସ କରିଛ, ଏଥିପାଇଁ ଆଜି, ଆଉ ହଜାର ବର୍ଷ ପରେ ନୁହେଁ କି 2000 ବର୍ଷ ପରେ ନୁହେଁ କି ଅନିର୍ଦ୍ଦିଷ୍ଟ ସମୟ ପରେ ନୁହେଁ, କିନ୍ତୁ ଆଜି। କେତେ ସାନ୍ତ୍ୱନାଦାୟକ! ତୁମ୍ଭେ ମୋର ସହିତ। ତୁମେ ଭାବୁଛ ଏକା ଏକା ମରିଯିବ, ଏକା ଏକା ତୁମେ କବର ପ୍ରାପ୍ତ ହବ, କିନ୍ତୁ ତାହା ନୁହେଁ। ତୁମେ ଆଜି ମୋ ସହିତ, ମୁଁ ତୁମ ସହିତ, ମୋର ଉପସ୍ଥିତିରେ ତୁମେ ପାରଦୀଶରେ ଉପସ୍ଥିତ ହେବ। ଅର୍ଥାତ୍ ସେ ଅବ୍ରାହମଙ୍କ କୋଳକୁ ଯିବ, ମୁଁ ସେଠାକୁ ଯିବି ଆଉ ତୁମେ ମଧ୍ୟ ସେଠାକୁ ଆସିବ। ଆଉ ତାହା ପୁଣି ଘଟିବ ଆଜି। ତୁମେ ଭାବନି କବର ପ୍ରାପ୍ତ ହୋଇ ଏ କ୍ରୁଶରୁ ତମକୁ ଉଠାଇ ନେଇ, ଝିକଟାନ କରି ନେଇ, ଟାଣି ଓଟାରି ନେଇ କିଏ କେଉଁଠି ଗାଁ ବାହାରେ ପୋତିବେ, ତୁମେ ସେଇଠି ନିରୋଳ ଜାଗାରେ ରହିବ, ତାହା ନୁହେଁ। ମୃତ ଶରୀର ସିନା ସେହି ପ୍ରକାର କବର ପ୍ରାପ୍ତ ହବ, କିନ୍ତୁ ତୁମେ, ତୁମରି ଆତ୍ମା, ତୁମେ ଆଜି ମୋ ସହିତ ପାରଦୀଶରେ ମୋର ଉପସ୍ଥିତିରେ ତୁମେ ଅନନ୍ତ କାଳ ତୁମେ ରହିବ। ତାଠୁ ବଡ ସାନ୍ତ୍ୱନାଦାୟକ ବିଷୟ କଣ ହୋଇପାରେ? ହୁଏତ କେହି ଖ୍ରୀଷ୍ଟ ବିହୀନ ହୋଇ ଫାଇଭ ଷ୍ଟାର ହୋଟେଲ ଭିତରେ ମରିଯାଇ ପାରନ୍ତି। ବଡ ଭବ୍ୟ ସମ୍ବର୍ଦ୍ଧନା, ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରାର ସହିତ ତାଙ୍କ ସମାଧିକ୍ରିୟା ହୋଇପାରେ, କିନ୍ତୁ ସେ ଅନନ୍ତ କାଳ ଖ୍ରୀଷ୍ଟ ବିହୀନ ଅନ୍ଧକାର ସ୍ଥାନକୁ ସେ ଯାଉଛି। ଲାଭ କଣ? ଖ୍ରୀଷ୍ଟରେ ଥାଇ କ୍ରୁଶ ଉପରେ ଛଟପଟ ହୋଇ ମଲେ ମଧ୍ୟ ତାହା ଆଶୀର୍ବାଦ ଯୁକ୍ତ ମୃତ୍ୟୁ, କାରଣ ଯୀଶୁଙ୍କ ସହିତ ଆମେ ସବୁଦିନ, ଆଉ ତାହା ଆଜିଠାରୁ। ଆଜି ଆମେ ପ୍ରଭୁଙ୍କ ଦାସଙ୍କୁ ଦେଖୁଛେ, ହଠାତ୍ ଆକସ୍ମିକ ଭାବେ ସେ ବାହାରକୁ ଯାଇ, ଗୁଣପୁରକୁ ଯାଇ, ସେ ଜାଣିନଥିଲେ କି ପରିବାର ଲୋକେ କେହି ଜାଣିନଥିଲେ, ହଠାତ୍ ସେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ପ୍ରଭୁଙ୍କ ଦାସଙ୍କ କଥା ଅଳ୍ପାଧିକେ ଆମେ ସମସ୍ତେ ପ୍ରାୟ ଜାଣିଛେ ଯେ ସେ ପ୍ରଭୁଙ୍କ ସେବାରେ, ମଣ୍ଡଳୀରେ, ଖ୍ରୀଷ୍ଟୀୟ ଉଦ୍ଯୋଗରେ ତାଙ୍କରି ଆଗ୍ରହତା ଅବର୍ଣ୍ଣନୀୟ। କହିବାକୁ ଗଲେ ଯାହା ସତ୍ ବୋଲି ଜାଣିପାରୁଥିଲେ, ସେ ନିଜକୁ ବାଜି ଲଗେଇ ସେ ସତ୍ୟତା ପ୍ରକାଶ କରୁଥିଲେ ଆଉ ସେ ପ୍ରଭୁଙ୍କ ପାଇଁ ସେ ଜୀବନ କାଟି ମଧ୍ୟ ଆସୁଥିଲେ। ଜଣେ ପରିତ୍ରାଣ ପ୍ରାପ୍ତ ଲୋକ ଆଜି ଗାଁ ବାହାରେ ଏଇଠି ଆମେ ତାଙ୍କୁ ସମାଧି ଦେଉଛୁ, କିନ୍ତୁ ତା ମାନେ ନୁହଁ ସେ ଏଇଠି ରହିଯିବେ, ଏଇଠି ରହିଯାଇଛନ୍ତି। ସେ ଖ୍ରୀଷ୍ଟରେ ରହି ମୃତ୍ୟୁଭୋଗ କରିଥିବାରୁ ସେ ଆଜି ଯୀଶୁଙ୍କ ସହିତ ତାଙ୍କ ଉପସ୍ଥିତିରେ ଅନନ୍ତ କାଳ ପାଇଁ ସେ ସ୍ୱର୍ଗରେ ସେ ରହିଛନ୍ତି। ଖ୍ରୀଷ୍ଟରେ ଥାଇ ମରିବା ଏକ ଆଶୀର୍ବାଦ ଯୁକ୍ତ ମରଣ ଅଟେ। ଏ ସମାଧି କ୍ରିୟା କରୁ କରୁ ଆମେ ସମସ୍ତେ ନିଜେ ନିଜକୁ ପ୍ରଶ୍ନ କରିବା ଦରକାର, ମୁଁ ଆଜି ଏତେ ବ୍ୟସ୍ତବହୁଳ ଜଗତ ମଧ୍ୟରେ ବଞ୍ଚିବା ବେଳେ ମୁଁ ଖ୍ରୀଷ୍ଟରେ ଅଛି ନା ଖ୍ରୀଷ୍ଟ ବିହୀନ ଭାବେ ଅଛି? ହଠାତ୍ ତାଙ୍କ ପାଇଁ ଯଦି ମୃତ୍ୟୁ ଆସିଲା, ମୋ ପାଇଁ ମଧ୍ୟ ମୃତ୍ୟୁର ଘଣ୍ଟି ହଠାତ୍ ବାଜି ଯାଇପାରେ। କେତେବେଳେ କଣ ହେବ, ଜୀବନ ଅନିର୍ଦ୍ଦିଷ୍ଟ। ମୁଁ ଖ୍ରୀଷ୍ଟରେ ଅଛି କି? ଆଜିର ଏ ମୃତ୍ୟୁ ଏବଂ ଏ ସମାଧି କ୍ରିୟା ଆମ ସମସ୍ତଙ୍କୁ ଆଉ ଏହି ବାକ୍ୟ ନିକଟକୁ ଆକର୍ଷଣ କରୁ। ମୁଁ ଯୀଶୁଙ୍କୁ ବିଶ୍ୱାସ କରି ଖ୍ରୀଷ୍ଟରେ ଥାଇ ଯେବେ ମଧ୍ୟ ଯୀଶୁ ମତେ ଡାକିବେ, ମୁଁ ଜଗତ ଛାଡି ତାଙ୍କ କୋଳକୁ ଯିବି ଆଉ ସବୁବେଳେ ତାଙ୍କ ଉପସ୍ଥିତିରେ ତାଙ୍କ ସହିତ ଆଜିଠାରୁ ଏଇ ସମୟଠାରୁ ଚିରଦିନ ପାଇଁ ତାଙ୍କ ସହିତ ମୁଁ ରହିବି। ଯଦି ଆମେ ସେହି ବିଶ୍ୱାସ ମତ ପୋଷଣ କରି ଏ ସମାଧି କ୍ରିୟା କରିବା, ତାହା ସମସ୍ତଙ୍କ ପାଇଁ ଏକ ଆଶୀର୍ବାଦର ବିଷୟ ହୋଇପାରିବ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ଚେତନା ପ୍ରେରଣା ଦିଅନ୍ତୁ ଯେ ସମାଧି କ୍ରିୟା କରିବା ବେଳେ ଯୀଶୁଙ୍କୁ, କେବଳ ଯୀଶୁଙ୍କୁ ନିଜ ଉଦ୍ଧାରକର୍ତ୍ତା ଭାବେ ବିଶ୍ୱାସ କରି ଗ୍ରହଣ କରି ଆମେ ଏହି କାର୍ଯ୍ୟ କରୁ ଆଉ ଜୀବନରେ ସେଇ ଚିର ଶାନ୍ତି ସମସ୍ତେ ଆମେ ଲଭୁ। ପ୍ରଭୁ ଅଳ୍ପ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।